ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ, ଯେଉଁଟାକି ତୁମର 36 ପୃଷ୍ଠାରେ ଅଛି, ସାନ ବଡ଼ ସଂଖ୍ୟା ଚିହ୍ନିବା ବିଷୟଟିକୁ ପଢ଼ିବା। ପ୍ରଥମ ତୁମର ପଏଣ୍ଟରେ ରହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ବଡ଼ ସାନ ଧାରଣା। ତାହେଲେ ପ୍ରଥମେ ଆମେ ଜାଣିବା ଅଙ୍କ କ'ଣ। ଆମର ଅଙ୍କ କେତୋଟି ଅଛି ନା, ଅଙ୍କ ସଂଖ୍ୟା ହେଉଛି, ଅଙ୍କ ହେଉଛି 10ଟି। 0, 1, 2, 3, 4, 5, 6, 7, 8, 9। ଏଇ 10ଟି ଅଙ୍କକୁ ନେଇ ଆମେ ବିଭିନ୍ନ ସଂଖ୍ୟା ଗଠନ କରିଥାଉ। ତାହେଲେ ବର୍ତ୍ତମାନ ପ୍ରଥମେ କେତୋଟି ସଂଖ୍ୟା ମୁଁ ଲେଖିବି, ଯେପରି 15, 17, 3, 9, 8, 10, 12, 21, 25, 29, ଏମିତି କେତେ ଗୁଡ଼ିଏ ସଂଖ୍ୟା ଲେଖା ହେଲା। ଏହାକୁ ବର୍ତ୍ତମାନ ଏହି ଅଙ୍କ ଗୁଡ଼ିକୁ ନେଇକି ଆମେ ଏକ ସାରଣୀଟିଏ ପ୍ରସ୍ତୁତ କରିବା। ପ୍ରଥମ ଘରେ ରହିବ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ, କେତେ ଅଙ୍କ ବିଶିଷ୍ଟ, ଅଙ୍କ ଗୁଡ଼ିକ କିଏ? କ'ଣ ପ୍ରଥମ ସଂଖ୍ୟାଟି ଅଛି? 15। ଏଥିରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ। କିଏ କିଏ? 1 ଆଉ 5। ତାପରେ କେତେ ଅଛି? 17। ଏଥିରେ ମଧ୍ୟ ଦୁଇଟି ଅଙ୍କ ଅଛି। କିଏ କିଏ? 1 ଆଉ 7। ତାପରେ ହେଲା 3। ଏହା ହେଉଛି ଏକ ଅଙ୍କ ବିଶିଷ୍ଟ ବା ଏଥିରେ ଗୋଟିଏ ଅଙ୍କ ଅଛି, ଯାହା ହେଉଛି 3। 9, ଏହା ମଧ୍ୟ ଏକ ଅଙ୍କ ବିଶିଷ୍ଟ ବା ଏଥିରେ ଗୋଟିଏ ଅଙ୍କ ଅଛି, ଯାହା ହେଉଛି 9। 8, ଏହା ମଧ୍ୟ ଏକ ଅଙ୍କ ବିଶିଷ୍ଟ, ଏଥିରେ ଗୋଟିଏ ଅଙ୍କ ଅଛି, ଯାହା ହେଉଛି 8। ସେହିପରି 10, 12, 10ରେ ହେଉଛି ଦୁଇଟି ଅଙ୍କ 1 0, 12ରେ ହେଉଛି ଦୁଇଟି ଅଙ୍କ 1 ଆଉ 2। ଏମିତି ଆହୁରି ଯେଉଁ ସଂଖ୍ୟା ଗୁଡ଼ିକ ବା ରହିଲା, ତାକୁ ତୁମେମାନେ ମଧ୍ୟ ଏଇଭଳି ସାରଣୀଟିଏ ତିଆରି କରି ଏଇଭଳି ଭାବରେ କେତେ ଅଙ୍କ ବିଶିଷ୍ଟ ଏବଂ ଅଙ୍କ ଗୁଡ଼ିକ କିଏ କିଏ ଚିହ୍ନଟ କରିପାରିବ। ତାହେଲେ ବର୍ତ୍ତମାନ ଅଙ୍କ ଜାଣିଗଲେ ଏବଂ ସଂଖ୍ୟା ମଧ୍ୟ ଜାଣିଗଲେ ଏବଂ କେଉଁ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ ଜାଣିଲେ ଏବଂ ସେଇ ସଂଖ୍ୟାରେ କେଉଁ କେଉଁ ଅଙ୍କ ଅଛନ୍ତି ତାହା ସମ୍ପର୍କରେ ମଧ୍ୟ ଜାଣିଲେ। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେବା। ଗୋଟିଏ ସାରଣୀ ତିଆରି କରିବି। ସୂଚନା ତୁମ ପାଇଁ ରହିବ। ସୂଚନା ରହିଲା, ସାନ ସଂଖ୍ୟାରେ, ସାନ ସଂଖ୍ୟାରେ ଗୋଲ ବୁଲାଅ।
ବର୍ତ୍ତମାନ ଗୋଟିଏ ସାରଣୀଟେ ତିଆରି ହେଲା। ଏହାର ବାମ ପାର୍ଶ୍ୱରେ କିଛି ଅଙ୍କ ଲେଖା ହେଲା ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ କିଛି ଅଙ୍କ ଲେଖା ହେଲା। ପ୍ରତ୍ୟେକ ଧାଡ଼ିରେ ଯେଉଁ ଯେଉଁ ଅଙ୍କ ରହିଲା, ତା ଭିତରୁ ଯେଉଁଗୁଡ଼ିକ ସାନ ଆମେ ସେଥିରେ ଗୋଲ ବୁଲାଇବା। କିପରି? ମନେକର ତୁମକୁ ପ୍ରଥମେ କେତେ ଅଙ୍କ ଅଛି? 4। ମନେକର ତୁମକୁ 4ଟି ଚକୋଲେଟ୍ ଦିଆଯିବ। ରାମକୁ ଦିଆଗଲା କେତୋଟି? 4ଟି ଚକୋଲେଟ୍। 1, 2, 3, 4। ଦ୍ୱିତୀୟ ଘରେ, ସେଇ ପ୍ରଥମ ଲାଇନ୍ର ଦ୍ୱିତୀୟ ଘରେ କେତେ ରହିଲା? 8। ତାହେଲେ ହରିକୁ ଦିଆଯିବ 8ଟି ଚକୋଲେଟ୍। ଦେଖିପାରୁଛ, ରାମକୁ ଦିଆହେଲା 4ଟି ଚକୋଲେଟ୍, ହରିକୁ ଦିଆହେଲା 8ଟି ଚକୋଲେଟ୍। ତେବେ କୁହ, କାହାର ଚକୋଲେଟ୍ ସଂଖ୍ୟା ଅଧିକ? ନିଶ୍ଚିନ୍ତ ଭାବରେ ହରିର ଚକୋଲେଟ୍ ସଂଖ୍ୟାଟି ହେଉଛି ଅଧିକ ଏବଂ ରାମର ଚକୋଲେଟ୍ ସଂଖ୍ୟାଟି ହେଉଛି କମ୍। ତାହେଲେ କେଉଁ ସଂଖ୍ୟାଟି ଏଥିରେ କମ୍ ହେଲା? 4 ହେଉଛି କମ୍। ସେହିପରି ଭାବରେ ଆମେ ଅନ୍ୟ ସଂଖ୍ୟା ଗୁଡ଼ିକୁ ମଧ୍ୟ ଜାଣିପାରିବା। 7 ଆଉ 3 ଭିତରେ କିଏ ସାନ ହେବ? 3 ହେଉଛି ସାନ। ସେହିପରି 9 ଆଉ 2 ଭିତରେ କିଏ ସାନ ହେବ? 2 ହେଉଛି ସାନ। ସେହିପରି 5 ଆଉ 1 ଭିତରେ କିଏ ସାନ ହେବ? ନିଶ୍ଚିନ୍ତ 1 ହେବ ସାନ। ସେହିପରି 3 ଆଉ 8 ଭିତରେ କିଏ ସାନ ହେବ? 3 ହେଉଛି ସାନ। ସେହିପରି 6 ଆଉ 7 ଭିତରେ କିଏ ସାନ ହେବ? 6 ହେଉଛି ସାନ। ଆଉ ଯେଉଁମାନଙ୍କ ପାଖରେ ଗୋଲ ବୁଲା ଯାଇନାହିଁ, ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଏହା ଅନ୍ୟମାନଙ୍କ ଠାରୁ ବଡ଼। ତାହେଲେ ବର୍ତ୍ତମାନ ଆମେ ସାନ ବଡ଼ ଭିତରେ ପାର୍ଥକ୍ୟ ଜାଣିପାରିଲେ, କିଏ ସାନ ଆଉ କିଏ ବଡ଼। ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ। କିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରି ସେଥିରେ ଥିବା ସାନ ଅଙ୍କ ଗୁଡ଼ିକୁ ଗୋଲ ବୁଲା। ତାହେଲେ ଆଜିର କ୍ଲାସ୍ରେ ତୁମେମାନେ ନିଶ୍ଚୟ ଭାବରେ ବଡ଼ ସାନ ଧାରଣା ପାଇଲ ଏବଂ ଏଇ ପ୍ରଶ୍ନଟିର ଉତ୍ତର ମଧ୍ୟ ତୁମେମାନେ କରିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅଧିକ ତଥ୍ୟ ଜାଣିବା। ଧନ୍ୟବାଦ।